ହ୍ୟାଲୋ ସାଙ୍ଗମାନେ, welcome to ନନ୍ଦନକାନନ। ଆଉ ମୁଁ କହୁଥିଲି କାଲି ନନ୍ଦନକାନନ ଆସିବି, ଆଉ ଆଜି ମୁଁ ନନ୍ଦନକାନନ ଆସିଯାଇଛି। ଆଉ ନନ୍ଦନକାନନ ତ ଆସିଯାଇଛି। ଏଠି ଦେଖନ୍ତୁ, କୁଣିଆରେ ମୁଁ ବୁଲିକି ନିମନ୍ତ୍ରଣ ଦେଇକି ଆସିଲାଣି ହାରି। ଆଉ ଏବେ ମୁଁ ନନ୍ଦନକାନନ ଭିତରେ ଏଣ୍ଟ୍ରି କରିଛି। ଆଉ ଇଏ ହେଉଛି ନନ୍ଦନକାନନର ସେପଟେ ଗେଟ୍। ଗେଟ୍ ତ ଏଣ୍ଟ୍ରି ହେଇସାରିଛି। ଆଉ ଭିତରେ ଆସିକି ୱାଟର ପାଖରେ ଅଛି। ଏଇଠି ୱାଟର ବହୁତ ସ୍ପ୍ରେ ହେଉଛି ଆଉ ବହୁତ ବଢ଼ିଆ ଦୃଶ୍ୟ। ଲିସିନ୍ ପୁରା କ୍ୟାପ୍ କିଣି ଆଉ ଗୋଟେ ଚଷମା କିଣି ପୁରା ରେଡ଼ି ହେଇକି ଅଛି। ଓ ପୁରା ଲିସିନ୍ ପୁରା ମସ୍ତି କରୁଛି ଏଠି ନନ୍ଦନକାନନ। ଆଜି ଫାଷ୍ଟ ଟାଇମ୍ ସେ ଆସିଛି, ତା ଜୀବନରେ ଦେଖିନଥିଲା ବାଘ ଭାଲୁ। ଆଜି ମୋ ଯୋଉ ଫାଷ୍ଟ ଟାଇମ୍ ନନ୍ଦନକାନନ ଆସିଛି। ପୋଜ ଦେଇକି ଲିସିନ୍ ଆମର ଛିଡ଼ା ହେଇଯାଇଛି ପୁରା ନନ୍ଦନକାନନ ପୁରା ଭିତରେ, ଆଉ ପୁରା ପାଣି ପାଖରେ ପୁରା ପୋଜ ନେଉଛି। ଆମେ ଏପଟେ ଚାଲିଲୁ ପୁରା ବାଘ ସଫାରି ଦେଖିବାକୁ। ବାଘ ଭାଲୁ ଚାଲୁ ଯାଉଛୁ ଦେଖିବାକୁ ବାଘ ଫାଷ୍ଟ ଟାଇମ୍। ଏପଟେ ଫାଷ୍ଟ ଲାଇନ୍, ଏପଟ ଲାଇନରେ ଚାଲିଲୁ ବାଘ ଦେଖିବାକୁ। ବାଘ ଦେଖିକି ଆସିଲେ ତାପରେ ସେପଟେ ଦେଇକି ଯିବୁ ପୁରା ପକ୍ଷୀ ଗାର୍ଡେନ ପାଖକୁ, ଦେଶୀ ଭାଲୁ ପଟକୁ। ଦେଶୀ ଭାଲୁ କୋଉଠି ଅଛନ୍ତି ଦେଖା ନାହାନ୍ତି କାହିଁ। ଦେଖ ଦେଖ, ବାଘ ବାଘ ଶୋଇଛି। ବାଘକୁ ନିଦର ପ୍ରବଳ। ଏଠି ଆମେ ସେକେଣ୍ଡରେ ଦେଖୁଛୁ ବିଲୁଆ କୁକୁର, ଆଉ ଗୋଟେ ବିଲୁଆ ସେଇ ଦୌଡୁଛି, ସେଇ ଦୌଡୁଛି। ଦେଖ, ଆଇଲା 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 ବିଲୁଆ। ଏଠି ଆମର ଟାଇଗର ଦେଖା ଚାଲିଛି, ବାଘ ମୋଟି ଧଳା ବାଘ। ଆଇଲା ସିଆଡ଼େ ମହାବଳ ବାଘ ଆଇଲା। ଏଇଟା ହଉଛି ଧଳା ବାଘ। ଏଠି ଗଡ଼ିଲାଣି। ବାଘକୁ ପ୍ରବଳ ନିଦ, ସେ ସେଥିପାଇଁ ଗଡୁଛି। ପୁଳାଏ ଖାଇ ଦେଇଛି, ଗଡୁଛି ଆଉ ହଜମ ହେଇନି ଆଉ ଶୋଇଛି।
ସମସ୍ତଙ୍କୁ ଗୋଟେ ଗୋଟେ ନିଦ ବୋଉଲୋ।
নিচে থেকে দেখ, নিচে থেকে দেখ।
ବାଘ ଲିସିନ୍, ମହାବଳ ବାଘ ଦେଖିଲ? ଏଇଟା ହଉଛି ମହାବଳ ବାଘ। ଆଇଲା ଦେଖ, ମହାବଳ ବାଘ ଆଇଲା। ଆଉ ଗୋଟେ ଆଇଲା, ଦେଖ ଦେଖ ଦେଖ, ଦେଖିଲୁ? ଯାଉଛୁ ହାତୀ ଦେଖିବାକୁ। ଏଠି ପୁରା ହାତୀ ଅଛନ୍ତି ଦେଖନ୍ତୁ, ମାତ୍ର ତିନୋଟି ହାତୀ। ଆଉ ଲିସିନ୍ ତ ପୁରା ଆସିଛି ହାତୀ ଦେଖିବାକୁ। ଲିସିନ୍ ପୁରା ଏଠି ହାତୀ ଦେଖୁଛି। ଓ ଏଠି ତିନିଟା ହାତୀ ରଖା ହେଇଛି, ବହୁତ ବଡ଼ ବଡ଼। ମା ଝିଅ ପୁରା ନନ୍ଦନକାନନ ଆସିକି ପୁରା ମସ୍ତି କରୁଛନ୍ତି। ବେଶୀ ଗରମ ତ ସେ ଗାଧଉଛି ସେଠି ପିଇବା ପାଇଁ। ଏପଟେ ଗୋଟେ, ଆଉ ଗୋଟେ ସେପଟେ ଗୋଟେ ଶୋଇଛି, ଏପଟେ ଗୋଟେ ଶୋଇଛି। ଏଟା କଳା ବାଘଟା।
ଗାଧେଇବା ଚିକଣ।
ନା ନା, ମାନେ ଯିଏ ନୁହଁ, ଯାହା ଖାଉଛନ୍ତି ସେଇଟା ଲେଖା ହେଇଛି।
ଗାଧେଇ କଣ ଝଡି ଯାଇଛି ନା କଣ ବା ଖାଇଲ? ଏଇଟା କଣ?
ଏପଟେ ଜିରାଫ, ଗୋଟିଏ ଜିରାଫ ରଖା ହେଇଛି।
ଆଉ ନା।
ପୁରା ପୋଜ ଦେଇକି ଛିଡା ହେଇଯାଉଛି।
ହଁ, ପୋଜ ଦେଇକି ଛିଡା ଯାଉଛି ରେ। ହଁ, ମୁଁ ଜାଣିଛି, ଇଂଲିଶ ନାଁ ହଉଛି ଖୁସି।
ନାଇଁ ହୋ, ଓଡିଆ ନାଁରେ ଖୁସି ତା ନା।
ଓଡିଆ ନାଁରେ ଝୁମୁରି ତା ନାଁ।
ଖୁସି, ଖୁସି।
ନା, ତା ନାଁ ଝୁମୁରି।
ତା ନା ଖୁସି।
ହଁ, ମୁଁ ଜାଣିଛି, ଖୁସି।
ଆସିଗଲୁ ପୁରା ଡାଇନୋସର ପଟକୁ। ଆ ଭିତରେ ପଶିବୁ ଏଇନା। ଚାଲିଲୁ ଆମେ ପଶି ପଶି। ଲେସେନ୍ ପୁରା ଛିଡ଼ା ହେଇଯାଇଛି, ମା ଯୋଉ ଯାକ ଛିଡ଼ା ହେଇନି ଲେସେନ୍ ଅଛି। ଏପଟେ ଆମେ ସାପ ଦେଖିବା। ଏଇଠି ଫଟୋରେ ଏଇଠି ଦେଖାଯାଉଛି, ଏଇଠି ସବୁ ସାପ। ଏଇଠି କଇଁଚ ହେଇଛି। ବହୁତ ବଡ଼ ଏଣ୍ଡୁଅ ରଖା ହେଇଛି ଏଇଠି, ଅଣ୍ଡା ଖାଉଛି, ପୁରା ରଙ୍ଗୀନ ଏଣ୍ଡୁଅ। ଆଉ ଗୋଟେ ସେଠି ଗୋଟେ ଉପରେ ଶୋଇଛି। ଦେଖିଲୁ ଏଣ୍ଡୁଅ। ଏପଟେ।
ଏଇଟା ଖାଲି କଣ କହିଲୁ, ଶୁଖିଲା।
ଏଇଠିକି ବଡ।
ଏଠି ତିନିଟା କୁମ୍ଭୀର ରଖା ହେଇଛି, ତିନିଟା କୁମ୍ଭୀର।
ତିନିଟା କୁମ୍ଭୀର ପୁରା।
ବଡ଼ କୁମ୍ଭୀର ନୁହଁ, ବଡ଼ କୁମ୍ଭୀର, ବୁଢା ହେଇଗଲେ।
ପଇସା ପକାଇଛି ଏପଟେ।
ସେ ବି ସେଇ ଆନାକୋଣ୍ଡା।
ତା ଭିତରେ ଯୋଉ ଅଛି।
ସେଠି ଗୋଟେ ବଡଟା।
ଏପଟେ ବଡ।
ସେଟା ବାରି ବଡଟା। ଆଉ ସେପଟେ
ବହୁତ ବଡ ଆନାକୋଣ୍ଡା। ଆଉ ଗୋଟେ ସେ ଗାତ ଭିତରେ ଶୋଇଛି।
ହଁ, ଗାତ ଭିତରେ।
ସେ ଗାତ ଭିତରେ ଗୋଟେ ଶୋଇଛି।
ଏପଟେ।
ଦେଖିଲୁ କେତେ ବଡ ଅଜଗର। ବହୁତ ବଡ ଅଜଗର। ଗୋଧି।
ଚାଲ ସମସ୍ତେ।
ହେଇ ଦେଖ ଗୋଧି, ଦେଖ ଗୋଧି, ଗୋଧି।
ହଁ ବା।
କେଯାଏ କଇଁଚ ଦେଖ, କୁମ୍ଭୀର ଏଇଠି ଦେଖ, ପାଣି ଭିତରେ କେତେ ବଡ ଶୋଇଛି।
ଏଟା କେଡେ ବଡ ଯେ ତା ପାଟିଟା ଛୋଟଟା।
ସେ ଆଁ କରିକି ଶୋଇଛି କୁମ୍ଭୀର, ଦେଖ।
ଏ ତାର ବଡଟା ଆଉ ଟିକିଟା। ତାର ଚାଲୁନାହାନ୍ତି କାହିଁକି?
ସେ ଶୋଇଥିବା, ତାଙ୍କୁ ନିଦ ମାଡୁଛି।
ଦେଖ, ସେଇଆ ଖାଉଛନ୍ତି, ଦେଖ, ଏ ପନିପରିବା ପତ୍ର ଏଇଆ ଖାଉଛନ୍ତି।
ଏଠି କଇଁଚ ଅଛନ୍ତି।
କିଏ ଦେଇଛି ତାଙ୍କୁ ଖାଇବାକୁ?
ତାଙ୍କୁ ଏଠି ପରିବା କଟା ହେଇକି ଥୁଆ ହେଇଛି, ଖାଇବେ ଶାଗ, କୋବି।
ସବୁ କଟା ହେଇକି ଥୁଆ ହେଇଛି। ଡାଡି। ସେଠି ଗୋଟେ ଆଁ କରି ଶୋଇଛି।
ହଁ, ବଡ ବଡ ଆଁ କରିକି ଶୋଇଛି, କାମୁଡ଼ି ଦବ।
ହୁଁ।
ଆମେ ଏବେ ଟ୍ରେନରେ ବସିବାକୁ ଯାଉଛୁ। ଟ୍ରେନଟି ଆମର ଟିକେଟ୍ ପାଇଁ, ଟ୍ରେନ୍ ଟିକେଟ୍ ଚାଲିଛି ଏପଟେ। ଆମର ଦୁଇଟା ଟିକେଟ୍ ହେଇଗଲା। ଏବେ ଆମେ ଚାଲିଲୁ ଟ୍ରେନରେ ବସିବା ପାଇଁ। ଆଗ ଆଗ କୋଉଟା?
ଆଗ ସେପଟେ ଯେ ଏଇଟା 20 ଜଣ ଫିଲ୍ଅପ୍।
ନା ନା, ଆମେ ସେପଟେ ଚାଲିଲୁ।
ଗୋଟେ ବସ, ଗୋଟେ ଭାଇ, ଜାଗା ହବନି ଏଟା। ଆସ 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 ଆସ, ଛାଡ଼ି ଆସ। ଗୋଟେ ବସ, ଲୋକ ହେଇନାହାନ୍ତି। ଏଇଟା ବସ। ପିଲାଟାକୁ ମୁଣ୍ଡ ବାଜିବ।
ନା, ଆମ ୱିଣ୍ଡୋ ସିଟ୍ ଦରକାର।
ଏଇଟା ବସୁନ, ଏଇ ସାଇଡରେ ଅଛି, ଏଇ ସାଇଡରେ ବସୁନ। ଆରେ ଭାଇ, ବସ।
ସିଙ୍ଗଲ ସିଟ୍ଟା ନା।
ଆଉ ଚାଲିବନି ଫ୍ୟାନ୍, ଏଇଟାରେ ଗଲେ ଯିବ।
ଟ୍ରେନ୍ ଟିକେ ଷ୍ଟେସନରୁ ଛାଡ଼ିଲା। ଆରେ, ଆଗଟା ଏପଟେ ରହିଯାଇଛି।
ଏ ପିଲା ବସିଛି ଭାଇ, ଏପଟେ ବସୁନ ତମେ।
ନା।
ପିଲାଟା ଛାଡ଼ୁନ, ପିଲାଟା ଏପଟେ।
କେମିତି ଲାଗୁଛି? ଭଲ ଲାଗୁଛି? ଆମେ ଏବେ ଟ୍ରେନ୍ ଭିତରେ ଚାଲିଛୁ। ଆଉ ଟ୍ରେନ୍ ଭିତରେ ଜଙ୍ଗଲ ତ କିଛି ଦେଖାଯାଉନି। ସେପଟେ ଅଛି ବଟନିକା ଗାର୍ଡେନ। ବଟନିକା ଗାର୍ଡେନ କିଛି ଦେଖାଯାଉନି। ବଟନିକା ଗାର୍ଡେନର ଟିକେ ଟିକେ ଦୃଶ୍ୟ କିଛି ମାତ୍ର ଦେଖାଗଲା, ଆଉ ତ କିଛି ଅଧିକ ଦେଖାଯାଉନି। ଲୋକାଲ ବସଟା। ଅରିଜିନାଲ ଟ୍ରେନରେ ବସିଛୁ। ଏଇଟା ଅରିଜିନାଲ ଟ୍ରେନ୍, ଏଇଟା ଡୁପ୍ଲିକେଟ୍ ଟ୍ରେନ୍। ଅରିଜିନାଲ ଟ୍ରେନ୍ ହେଲା ପାଞ୍ଚ ମାନେ। ହ୍ୟାଲୋ ସାଙ୍ଗମାନେ, ଆଜି ଆମର ଟ୍ରେନ୍ ବୁଲା ସରିଗଲା। ଆମ ପ୍ଲାଟଫର୍ମରେ ଟ୍ରେନ୍ ଲାଗିଯାଇଛି। ଦେଖନ୍ତୁ, ସମସ୍ତେ ପ୍ରାୟ ଓହ୍ଲେଇ ସାରିଲେଣି। ଏଥରକ ଆମ ପାଳି, ଆମେ ଏଥର ଚାଲିଲୁ। ଏଇଠି ଆମ ଟ୍ରେନ୍ ଥିଲା। ଏଇଠି ଆମର ପ୍ଲାଟଫର୍ମରେ ଓହ୍ଲେଇ ଗଲୁ। ଆମ ଟ୍ରେନ୍ଟା ଓହ୍ଲେଇ ଗଲୁ ଆମେ ଏଠି। ଆମକୁ ମିନିମମ୍ଟା ଟ୍ରେନ୍ଟା ବୁଲିବାକୁ ଆମକୁ 20 ମିନିଟ୍ ଲାଗିଲା। 20 ମିନିଟ୍ ସରିଗଲା ପରେ ଓହ୍ଲେଇ ଦେଲେ ଆମକୁ। ଏଠି ଆମେ ଆସିଗଲୁ ଜଳହାତୀ ଦେଖିବା ପାଇଁ। ଜଳହାତୀ ଦେଖିବା କ'ଣ କୋଉଠି ଅଛି। ପାଣି ତ ପୁରା ଭରପୁର ଗଡ଼ିଆରେ। ଜଳହାତୀ ଦେଖା ନାହିଁ, ଜଳହାତୀ ଆଗକୁ ଥିବ। ଚାଲ ଆଗକୁ। ଜଳହାତୀ ବହୁତ ଦୂରରେ ସେପଟେ ଅଛି।
ସବୁଠୁ
ସେପଟ କରରେ ଜଳହାତୀ ରହିଯାଇନି, ସେପଟେ କରରେ ଭଲସେ ଦେଖାଯାଉନି।
ଦାଦି, ପାଣି ଭିତରକୁ ଯିବା ଆମେ।
ଗଲା। ଏଇ
କୁଦୁ।
ଦେଖ ମୁଁ ଇଆଡ଼େ ନା।
କୁଦୁ।
ଏପଟେ ଧଳା ଧଳା ହରିଣ, କଳା ହରିଣ, ଧଳା ହରିଣ। ଏପଟେ ଆସିଗଲୁ ଆମେ ବଗ ଦେଖିବାକୁ। ଏଠି ପୁରା ବହୁତ ବଡ଼ ଗ୍ୟାଲେରୀ ହେଇଛି। ଗ୍ୟାଲେରୀ ଭିତରେ ବଗ ଅଛନ୍ତି। ବଗ ଦେଖ, ସୁନ୍ଦର ପକ୍ଷୀଟା ଅଛି, ଦେଖିଲୁ? ପଡ଼ିବୁ, ତା ପଛକୁ ଯା। ଲେସିନ୍ ପୁରା ଏଠି ବସ୍ ଚଢ଼େଇ ଦେଖୁଛି ଗ୍ୟାଲେରୀ ଉପରେ ଚଢ଼ିକି କଥା ହଉଛି ଚଢ଼େଇଙ୍କ ସାଥିରେ। ଖାଇଦବ ହାଡ଼ ଗିଳା ଚଢ଼େଇ।
ବଣ
ହୁଁ।
ବଣ କୁକୁଡ଼ା ଦେଖିଲେ ଥାଉ, ସେଠିକି ଥାଉ।
ଏଇଟା ଦେଶୀ ଗଞ୍ଜା ଗୁଲୁ ଭାଇର ବା, ଦେଖିଲୁ?
ଉଡ଼ିକି ଆସି ମୋଡ଼ି ବାଡ଼ି ହଉଛି ତମର ଏଠି ଗୋଟେ ହଂସ।
ମୟୂର, ମୟୂର।
ମୟୂର ଆ ତା ଇଏ କାଇଁ ଫୁଟଉନି?
ସେ ମେଘ ଆସିଲେ ସେ ନାଚିଲେ ତା ଡେଣା ବାହାରିବ।
তুলে ভুলে গেছো?
ନହେଲେ ସେ ଜାକି ଦେଇଛି ସେ ଯାଉଛି।
ময়ূরের ভিডিওটা করো, ভালো করে করো।
ଏପଟେ ଧଳା ମୟୂର। ଏଇ କାମ ହଉନି ଥିଲା, ସକାଳୁ ଖାଲି ଦେଖି ଦେଇକି ଯାଇଛି। ବସିବି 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 କହୁଛି। ଆମର ବୁଲା ସରିବା ଉପରେ ହେଲାଣି, ତଥାପି କହୁଛି ମୁଁ ସେଇଠି ବସିବି। ଆସିକି ତା ଭୁଲ ଝୁଲିଲାଣି। ଗିରି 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 ଗିରି।
ଦାଦି, ସେତିକି ଥାଉ।
ସବୁଥିରେ ଟିକେ ଟିକେ ବସୁଛି ମେସିନ୍।
ହଉ, ସେତିକି। ଏପଟେ। ସେପଟେ ଲିସିନ୍ ଚଢ଼ିଲାଣି ଉପରେ, ଏଇ ଡମ୍ବୁ ଉପରେ ବାହାରିବ। କେମିତି ଲାଗୁଛି? ସେତିକି। ସେ କଇଁଚ କାମୁଡ଼ି ଦବ। ଯା, ଉପରେ ବସ ପଡ଼ ଟିକେ। ବହୁତ ବଡ଼ କଇଁଚ ଉପରେ ଲିସିନ୍ ଚଢ଼ିଲାଣି। ଓଫ। ସବୁ ଖେଳନାରେ ବସିଲାଣି। ଆମର ବୁଲାବୁଲି ସରିବା ଉପରେ ହେଇଗଲାଣି। ଲିସିନରେ ଆଉ ବାକି ଖାଲି ଏଇ ଦୋଳିଟା ଅଛି। ଏଇଥିରେ ଘୁଷୁଡ଼ା ସରିଗଲେ ତାର ସରିଯିବ।
ଆସ୍ତେ ଆସ୍ତେ।
ଏଇଟା ଶେଷ ଖେଳ, ଆଉ ଖେଳ ନାହିଁ। ଏଇଟା ଲାଷ୍ଟ ଖେଳ। ଆଉ କ'ଣ ଖେଳ ଅଛି?
ଏ ଉଲ୍ଟା ଜାନା ପଡ଼ିବୁ।
ବୁଲା ସରିଗଲା, ଆମେ ଏବେ ଚାଲିଲୁ ପଦାକୁ। ଲୋକ ସେପଟ ଗେଟ୍ରେ ପଶୁଛନ୍ତି ଆଉ ଆମେ ଏପଟେ ବାହାରୁଛୁ। ଆମର ହୋଟେଲରେ ଖିଆ ଚାଲିଛି ଏବେ। ଟାଇମ୍ ହେଲାଣି 3:30, ତଥାପି ପ୍ରବଳ ଭୋକ ହେଲାଣି ନନ୍ଦନକାନନ ବୁଲି ବୁଲି। ଆଉ ଏବେ ଆମେ ଖାଉଛୁ। ଆମର ରିସିର ମୋର ମାଛ, ବାବାଙ୍କର ସାଧା। ଖାଇକି ଏବେ ଆମେ ଘରକୁ ବାହାରିବୁ। ଖାଇସାରୁ ଦେଖାଉଛି, ଆମେ ଘରକୁ ବାହାରିବୁ। ଆମର ଖିଆପିଆ ସରିଗଲା ଆଉ ଏବେ ଆମେ ଚାଲିଲୁ ପାର୍କିଂ କି। ଗାଡ଼ି ପାର୍କିଂରେ ଥୁଆ ହେଇଛି। ଏପଟେ ଫୋର୍ ହ୍ୱିଲର୍ ପାର୍କିଂ ଆଉ ସେପଟେ ଆମର ଆଗରେ ଥୁଆ ହେଇଛି ବାଇକ୍ ପାର୍କିଂ। ଆମେ ଚାଲିଲୁ। ଦେଖନ୍ତୁ, ବହୁତ ବଢ଼ିଆ ହେଇଗଲାଣି ନନ୍ଦନକାନନ, ବହୁତ ବଢ଼ିଆ ହେଇଗଲାଣି ପାର୍କିଂ ପାଇଁ। ଆମର ବାଇକ୍ ଗୁଡ଼ା ଫାଙ୍କାରେ ଥୁଆ ହେଇଛି, ଖୋଲାରେ, କିନ୍ତୁ ଫୋର୍ ହ୍ୱିଲର୍ ପାଇଁ ବହୁତ ବଢ଼ିଆ ପ୍ଲେସ୍। ଲିସିନି ମୋତେ କନ୍ଦେଇ ସାରିଲାଣି। ଖାଲି ସବୁବେଳେ ପାଇଁ କାଖ ହେଉଛି, ନାହୁ ହେଉଛି, କହୁଛି ମୁଁ ଚାଲିପାରିବିନି। କାଖ ହେଇ ହେଇ ଚାଲିଛି, ମୂର୍ଖ ପିଲା। ମୋ ଗାଡ଼ି କେଉଁଠି ଥୁଆ ହେଇଛି? କେଉଁଠି ଥୁଆ ହେଇଛି? କେଉଁଠି ଥୁଆ ହେଇଛି? ହଜାରେ ଗାଡ଼ି ଭିତରେ ଆମ ଗାଡ଼ି କେଉଁଠି ଥୁଆ ହେଇଛି? ଏଇଠି ଥୁଆ ହେଇଛି।
ଏଇଠି ଯାଇଛି।
ଆର ସାଙ୍ଗମାନେ, ଆମେ ପଳେଇ ଆସିଲୁଣି ଘର।
ହ୍ୟାଲୋ, ହାଇ, ନମସ୍କାର। ମୋ ନାଁ ହେଉଛି ଲେଲିନା ଭାଇ। ଆମେ ଏଇନା ମୀନା
ନନ୍ଦନକାନନ।
ନନ୍ଦନକାନନରେ ଥିଲୁ। ଏବେ ହୋଟେଲରେ ଖାଇ ପିଇ ଘରକୁ ଆସିକି ଲଲିପପ ଖାଉଛୁ। ମମିର ଦେହ କ'ଣ ହଉଛି? ମମି ଶୋଇଛି। ଆମେ ଲିକୁନୁ ମୁଁ ଏଠେଇ ବଇଛୁ, ଡାଡି ଏଠେଇ ବଇଛନ୍ତି। ଆମର ମା କାମ କରୁଛନ୍ତି। ଆମେ ଏଠି ଲଲିପପ ଖାଉଛୁ।
ଖାଉଥା। ଦେଖିଲେ ତ ସାଙ୍ଗମାନେ, ଆଉ ଆମର ଆଜିର ଦିନର ପ୍ରପୋଜାଲ୍ କ'ଣ ଥିଲା? ଆମେ ଆଜି ନନ୍ଦନକାନନ ଗଲୁ, ନିମନ୍ତ୍ରଣ ଦେଲୁ ଆଉ ନନ୍ଦନକାନନ ବୁଲିଲୁ। ତା ଆସିକି ଏବେ ଘରେ ପହଞ୍ଚିଗଲୁଣି। ଆଉ ଆଜି ଭିଡ଼ିଓଟି କେମିତି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। ରଖୁଛି, ବାଏ ବାଏ।